ଦର୍ଶକ ବନ୍ଧୁ, ହ୍ୟାପିନେସ୍ ଇଣ୍ଡେକ୍ସରେ ଆମେ, ଆମ ରାଜ୍ୟ, ଆମ ଦେଶ ବହୁତ ତଳରେ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ଦୁଃଖକୁ ଛାତିରେ ଚାପି ଧରିକି ଅନ୍ୟ ଲୋକଙ୍କୁ ହସାନ୍ତି। ଅବଶ୍ୟ ହସେଇ ହସେଇ ବେଦମ କରୁଥିବା କମେଡ଼ିଆନ୍ କେବେ ସିଲଭର ସ୍କ୍ରିନ୍ରେ ହିରୋ ହେଇଯାଆନ୍ତି। ସୁଯୋଗ ଦେଖିକି ସିନେମା ପ୍ରଡ୍ୟୁସ୍ ବି କରନ୍ତି, ନିର୍ଦ୍ଦେଶକ ବି ବନିଯାଆନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କ କଥା କହୁଛି, ଯିଏ ଓଡ଼ିଆ ସିନେମାର ୱାନ୍ ମ୍ୟାନ୍ ଇଣ୍ଡଷ୍ଟ୍ରି, ପପୁ ପମପମ୍। ଆଜି ଖୋଲା କଥାର ହଟ୍ ସିଟ୍ରେ।
ନମସ୍କାର।
ଶ୍ରୀଯୁକ୍ତ ପପୁ ପମପମ୍, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ। ଆରମ୍ଭରୁ ଆପଣଙ୍କୁ ରାଣ ଖାଇବାକୁ ପଡ଼ିବ।
ରାଣ ଖାଇବା ଦରକାର।
ନା, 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 ରାଣ ତା ଉପରେ ଆପଣ ଡଷ୍ଟବିନ୍ର ରାଣ ଖାଇକି କହିବେ ଯେ ଖୋଲା କଥାରେ ମୁଁ ଯାହା କହିବି ଖୋଲିକି କହିବି, ଜମାରୁ କୁନ୍ଥୁ କୁନ୍ଥୁ ହେବି ନାହିଁ।
ଶୁଣନ୍ତୁ।
ରାଣ ଖାଆନ୍ତୁ।
ଆଗେ ମୁଁ କହିଦେଉଛି ଯେ ମୋ ନାଁର ଡେଫିନେସନଟା ହେଉଛି ଖୋଲା କଥା। ତତ୍ତ୍ୱ ମାନେ ବିଷୟ, ପ୍ରକାଶ ଯିଏ କହେ। ତେଣୁ ମୋ ନାଁଟା ହିଁ ତତ୍ତ୍ୱ ପ୍ରକାଶ, ଖୋଲା କଥା କହିବି ଏବଂ ଡଷ୍ଟବିନ୍ର ରାଣ ପକେଇକି କହୁଛି, କାରଣ ଯାହା କହିବି ଖୋଲିକି କହିବି, କୁନ୍ଥୁ କୁନ୍ଥୁ ହେବି ନାହିଁ।
ଡଷ୍ଟବିନ୍ର ରାଣ।
ଡଷ୍ଟବିନ୍ର ରାଣ।
ଡଷ୍ଟବିନ୍ ସିନେମା।
ଡଷ୍ଟବିନ୍ ସିନେମା ଆସୁଛି ଏବଂ ଡଷ୍ଟବିନ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା, ତାକୁ ରାଣ ପକାଇବା କିଛି ଭୁଲ ନୁହେଁ। ଯେମିତି ଆମେ ପବିତ୍ର ପୋଥିକି ଧରିକି କହୁ ଯେ ଆମେ ସତ କହୁଛୁ ବୋଲୁ, ତ ଡଷ୍ଟବିନ୍ଟା ବି ସେ ଆମ ଘରର ବହୁତ କଥାର ଭାଗିଦାର। ତେଣୁ ତାକୁ ଛୁଇଁବା ଯାହା, ସ୍ତ୍ରୀକି ଛୁଇଁବା ସେଇଆ। ମାନେ ସେତିକି ପର୍ସନାଲ କଥା।
ଛୁଇଁବା ଯାହା, ଏଇ ତ ସବୁବେଳେ ବିବାଦୀୟ ମନ୍ତବ୍ୟ ଦେବେ।
ଆପଣଙ୍କର ଯେତିକି ସିକ୍ରେସି, ଯେତିକି ନା, ବିବାଦୀୟ ନୁହେଁ। କହିବାର କଥାଟି ହେଉଛି ଯେ ଆପଣଙ୍କର ଯେତିକି ସିକ୍ରେଟ୍ ଆପଣଙ୍କ ୱାଇଫ୍ ଜାଣିଥାଏ, ବୋଧେ ଆପଣଙ୍କ ଘରର ସେତିକି ସିକ୍ରେଟ୍ ଗୋଟେ ଡଷ୍ଟବିନ୍ ଜାଣିଥାଏ।
ଓ, ସିଗାରେଟ ପିଇଲେ ଖୋଳ ଥିବ।
ସବୁ ମେଡ଼ିସିନ ଖାଇଲେ, ଦେହ ପା ଖରାପ ହେଲେ, କ'ଣ କିଣୁଛନ୍ତି, କ'ଣ ଖାଉଛନ୍ତି, ସବୁ କଥା ଆପଣ ଘରର
ଡଷ୍ଟବିନ୍ରୁ ଖୋଲିଯାଏ ଗୋଟେ ପରିବାରର ଗୁମର କଥା।
95% ଜିନିଷ ଆପଣଙ୍କ ଘରକୁ ଯେତିକି ଜିନିଷ ଆସେ, ବୋଧେ 95 ଜିନିଷ ଥ୍ରୋ ଡଷ୍ଟବିନ୍ ବାହାରକୁ ଯାଏ। ଜଣେ ଯଦି ଡଷ୍ଟବିନ୍ଟାକୁ ସର୍ଚ୍ଚ କରିବ, ବହୁତ କଥା କହିଦେଇପାରିବ।
କମର୍ସିଆଲ ଫିଲ୍ମର ନାଁ ଡଷ୍ଟବିନ୍ କାହିଁକି ହେଲା? ବା କାହିଁକି ଦେଇଛନ୍ତି?
ଯୁଗ ବଦଳି ସେ ଆକ୍ଚୁଆଲି ସବୁ କଥା ଥାଏ, ଯେମିତିକି ଗୋଟେ ଗପର ନାଁ କେମିତି ହେବା ଦରକାର, ଗୋଟେ ସିନେମାର ନାଁ କେମିତି ହେବା ଦରକାର। ଏଇ ଡଷ୍ଟବିନ୍ ସିନେମା ଦେଖିଲା ପରେ ବହୁତ ଲୋକ କହୁଛନ୍ତି ଯେ ସେ ଗୋଟେ ତାମିଲର ସିନେମାଟା ଅଛି ମହାରାଜା, ହୁଏତ ତା ରିଫରେନ୍ସ ହେଇଥିବ। ମରାଠୀର କିଏ ଜଣେ ଗୋଟେ କମେଣ୍ଟ ଦେଇଥିଲେ, କ'ଣ ଗୋଟେ ବାବନ ବାନ୍ନା ଏମିତି କ'ଣ ଗୋଟେ ଥିଲା, ସେ ଡଷ୍ଟବିନ୍ ସବଜେକ୍ଟ। ତ ସିଏ ଭାବୁଛନ୍ତି ବୋଧେ ସେ ମାନେ ଆକ୍ଚୁଆଲି କ'ଣ କି ଆମର ଏତେ ଦିନ ହେବ ଗୋଟେ କପି ଫର୍ମାଟ୍ ଏଇଠି ପଡ଼ିଯାଇଥିଲା, ଆମର ଡିଏନ୍ଏରେ କପି ହେଇଯାଇଛି।
ହଁ, ଦେହ ଶୁଆ ହେଇଯାଇଛି ଆଉ।
ତେଣୁ ନୂଆ ନୂଆ ଯାହା ବି ଆସୁ, ସାଙ୍ଗେ ସାଙ୍ଗେ ଗୋଟେ କମନ୍ ଏଇ କପି କରିଦେଇଥିବେ।
ଆମେ କମ୍ପେୟାର କରିବା ଆରମ୍ଭ କରିଦେଉଛୁ।
କପି କରିଦେଇଛି, କମ୍ପେୟାର ବି ନୁହେଁ, କପି।
କେଉଁ ପ୍ରକାରର କଣ୍ଟେଣ୍ଟକୁ ନେଇ ଇଏ ସିନେମା ଡଷ୍ଟବିନ୍?
ଗୋଟେ ଏକଦମ ରିଏଲିଷ୍ଟିକ୍ ସିନେମା ଏଇଟା। ଆପଣଙ୍କୁ ଦେଖିଲେ ଲାଗିବ ଯେ ସତରେ ମୋ କଲୋନୀର, ମୋ ଘରର ବି କଥାଟା ଏଇଟା ହେଇପାରେ, ହେଇପାରେ ନୁହେଁ କଥା। 95% ସିନ୍ରେ କେହି ଆର୍ଟିଷ୍ଟ ମେକଅପ୍ ନେଇନାହାନ୍ତି।
ଆରେ ବାহ!
ହଁ, ପୁରା ର ମେକିଂ।
କଞ୍ଚା।
ପୁରା କଞ୍ଚା। ଆପଣଙ୍କୁ ଲାଗିବ ଇଏ ଗ୍ଲେମର ଠାରୁ ବହୁତ ଦୂରରେ। ଏତେ ଡାର୍କ ମେକଅପ୍ ଦିଆହେଇଛି, ମୋତେ ଲାଗିବ ଯେମିତି ବହୁତ ମାନେ ଅଳିଆ ଅସନାରେ ଘାଣ୍ଟି ହେଉଥିବା ଲୋକଟେ।
ମୋର ଯେତିକି ରିସର୍ଚ୍ଚ ହେଇଛି ଯେ ଇଏ ସିନେମାଟା ପପୁ ସେଣ୍ଟ୍ରିକ୍।
ଏଇ ଯେଉଁ ଗପଟି ମୋର 5 ବର୍ଷ ହେଲାଣି ମୋ ମୁଣ୍ଡରେ, ତାକୁ ମୁଁ ଭାବିକି ତିଆରି କରିକି ଡିଜାଇନ୍ କରି ରଖିଛି।
ଆପଣ ଷ୍ଟୋରି ରାଇଟର ବି?
ଷ୍ଟୋରିଟା ମୋର ପୁରା, ଡାଇଲଗ୍ ଲେଖିଛନ୍ତି ମୋର ଦୀପକ ଜେନା, ଲେଖନ୍ତି ସବୁ ଫିଲ୍ମର ଡାଇରେକ୍ଟର, ସେ ଲେଖିଛନ୍ତି। ବଟ୍ ସ୍କ୍ରିନ୍ ପ୍ଲେ ମୁଁ କରିଛି, ସବ୍ ଡିଭିଜନ ମୁଁ କରିଛି, ଗପର କେଉଁ କେଉଁ ଜାଗାରେ କ'ଣ କରାଯାଇପାରେ। କିନ୍ତୁ ଗ୍ୟାରେଣ୍ଟି ଦେବି ସିନେମାଟି ଗୋଟେ ପ୍ରକୃତ ସିନେମା।
ତାହେଲେ ଆପଣ 100% ଏଫର୍ଟ ଦେଇପାରିଛନ୍ତି କାହାଣୀକୁ, ପ୍ରଡକ୍ସନକୁ, ମ୍ୟୁଜିକକୁ?
ମୋର ଯେଉଁ ସାନ ଭାଇଟା ଯିଏ ମୋର ଆସୋସିଏଟ୍ କାମ କରିଛି, ସିଏ ଗୋଟେ ଏକ୍ସପିରିଏନ୍ସ ପିଲା, ମୋରି ପିଲା ସିଏ। ଏବଂ ମିନିମମ୍ ସେ 40-50ଟା ସିନେମାର ଚିଫ୍ ଆସିଷ୍ଟାଣ୍ଟ କରିସାରିଛି। ସିଏ ମୋର ଏଥିରେ ଅଛି ଆସୋସିଏଟ୍। ତେଣୁ ମୁଁ ଯେତେବେଳେ ଅନ୍ କ୍ୟାମେରା ଆସୁଥିଲି, ମୁଁ ତାକୁ ବୁଝେଇ ଦେଇଥିଲି ଗପଟା। ସିଏ ବି ମୋ ସାଙ୍ଗରେ 2 ବର୍ଷ ହେଲାଣି ଅଛି ଏ ଗପକୁ। ସିଏ ଜାଣିଛି ମୁଁ କ'ଣ ଭାବିଛି, କ'ଣ କଥା ସିଏ ବୁଝିଛି। ମୁଁ ଫ୍ରେମ୍ କେଉଁ ସାଇଜ୍ ନେବା ଲାଗି ଚାହୁଁଛି, ଏଇ ଫ୍ରେମ୍ରେ ଆର୍ଟିଷ୍ଟର ଆଖି କେତେ ଦେଖାଯିବା ଦରକାର, କେଉଁ ଜାଗାରୁ ରହିଲେ ଏଇଆ ଦେଖାଯିବା ଦରକାର, ସେ କଥା ଗୁଡ଼ାକୁ ମୁଁ ତାକୁ ବୁଝେଇ ଦିଏ। ତାପରେ ମୁଁ କ୍ୟାମେରା ଆଗକୁ ଆସେ। ତେଣୁ ସିଏ ସେଇଟାକୁ ଜଜମେଣ୍ଟ କରେ ଏବଂ ମୁଁ ସରିଲା ପରେ ମୁଁ ଯାଇକି ତାକୁ ଦେଖେ ଆଉ ଥରେ ଯେ
ମାନେ ଆପଣ ଟେକ୍ନିକାଲ ସାଇଡ୍ ବି ଦେଖନ୍ତି?
ହଁ, ମୁଁ ପୁରା ଏକଦମ ସବୁ ଏଡିଟିଂରେ ବି ମୁଁ ନିଜେ ମାନେ ବସିଛି ପୁରା। କୌଣସି କଥାରେ ସିନେମା ଟିକେ କମି କରାଯାଇ ନାହିଁ।
ଯେଉଁ ଟାର୍ଗେଟ ଗ୍ରୁପ୍ କିଏ ଡଷ୍ଟବିନ୍ର?
ମୋର ଏଇଟା ହେଉଛି, ମୋତେ ଲାଗୁଛି ୟୁଥ୍ ଆଣ୍ଡ ଫ୍ୟାମିଲି ଅଡ଼ିଏନ୍ସ, ପୁରା ପରିବାର ଲୋକ ଦେଖିବା ଦରକାର। ଆମେ ଯେଉଁ ଅନଲାଇନ୍ରେ ଗୋଟେ ଜିନିଷ ମଗେଇଦେଲେ, ସାର୍ଟ ମଗେଇଦେଲେ, ସାର୍ଟଟା ଖୋଲି ଦେଉଛେ, ଖାଲି ସେଇ ଉପର ରାପରଟାକୁ ଏମିତି ମୋଡ଼ିକି ଫିଙ୍ଗି ଦେଉଛେ। ବେଳେବେଳେ ମୋ ଘରେ ମୁଁ ଏ କଥାଟି, ମୋ ଗପ ଆରମ୍ଭ ହେଲା ମୋ ପାଖରେ ଯେ ହଠାତ୍ ମୋ ଘରକୁ ଗୋଟେ ଜିନିଷ ଆସିଲା। ମୋ ୱାଇଫ୍ କହିଲା ଯେ ଏଇ ଜିନିଷଟା ମୁଁ ମଗେଇ ନାହିଁ, ଏଇଟା କ'ଣ ମୁଁ ଜାଣିନାହିଁ। ଆଚ୍ଛା, ମୁଁ ପଇସା ବର୍ତ୍ତମାନ ଦେବାକୁ ପଡ଼ିବ, ମୋତେ ଆଣିବାକୁ ପଡ଼ିବ। ମୁଁ କହିଲି ତାହେଲେ ତୁ ଯଦି ମଗେଇନୁ ଆଣେ ନାହିଁ। ମୁଁ କହିଲି, ସିଏ କହିଲା ଆଣିବାନି। ମୁଁ କହିଲି ନା, ପଇସା ଦେଇକି ଆଣ, ଦେଖିବା କ'ଣ।
ଦେଖିଲା ଗୋଟେ ବହୁତ ଅଜବ ଜିନିଷଟେ, ମାନେ ମୋର 8ଟା ଗଳିଗଲା ଭଳିଆ ଗୋଟେ ଗଞ୍ଜି ଆସିଛି, ମାନେ ପାଖାପାଖି 48 ଖଣ୍ଡେ ସାଇଜ୍ ଏଠି ଗୋଟେ। ସିଏ କହିଲା, ଏଇଟା କଦାପି ମୁଁ ମଗେଇ ନାହିଁ। ଦେନ୍ ମୁଁ ଭାବିଲି ଯେ ତା ନାମ ଲାଗି ଆଉ କିଏ ମଗେଇଦେଲା କେମିତି? ସିଏ ମୋତେ କହିଲା ଯେ ଆମ ଆଡ୍ରେସ୍ ପାଇବାର ବହୁତ ବାଟ ଅଛି ଏବଂ ଅନଲାଇନ୍ରେ ଆମେ ଯେଉଁ ଜିନିଷ ମଗେଇ ଫିଙ୍ଗି ଦେଉଛୁ, ସେଇଠୁ ଜଣେ ଚାହିଁଲେ ଆମ କଲେକ୍ସନ୍ କରିପାରିବ। ଆଚ୍ଛା, ଆପଣଙ୍କର ଫୋନ୍ ନମ୍ବର ପାଇଲା ମାନେ ଆପଣଙ୍କର ବହୁତ ଡାଟା ଜଣେ ଆଜିକା ଦିନରେ ପାଇଯିବ। ଆଧାର ନମ୍ବର ଯଦି ପାଇଗଲା ତ ପୁରା ସବୁ ପାଇଯିବ। ଆପଣଙ୍କର ବହୁତ ଏକଦମ update ଏକଦମ ଅପଡେଟ୍।
ମୁଭିଟା ଟେକ୍ନୋ ସେଭି ହେଇଛି। Techno savvy ହେଇଛି।
ଏବଂ ମୁଁ ଲେଖିଦେବି ଯେ ସିନେମାର ପ୍ରଥମ ଦୃଶ୍ୟ ଦେଖିଲେ ଆପଣ କହିପାରିବେନି ସେକେଣ୍ଡ ସିନ୍ କ'ଣ ହେଇଛି।
ସିନେମାର କେଉଁ ପାର୍ଟଟା ଲୋକଙ୍କୁ ଅଧିକ ଛୁଇଁବ? Music, production, action, fighting, sex, romance, କେଉଁ ପାର୍ଟଟା ଲୋକଙ୍କୁ?
ପ୍ରଥମ କଥାଟି କହିଦେଉଛି, ଏଇଟା ଗୋଟେ ଫ୍ୟାମିଲି ଗପ ମୁଁ କହିଛି, ଏଥିରେ ନୋ ଫାଇଟ୍, ନୋ ସେକ୍ସ। ଫାଷ୍ଟ ଦୁଇଟା କାଟି ଦେଇଛି। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସିନେମା କରିଛି, କୌଣସିଥିରେ ମୋ ହିରୋଇନ୍ କି ମୁଁ ଖରାପ ଦେଖେଇ ନାହିଁ। ସବୁବେଳେ ଚୁଡ଼ିଦାର, ଶାଢ଼ୀ, ଯେକୌଣସି ସିନେମା ମୋର ଦେଖିବେ, ଅଶ୍ଳୀଳ ଧର୍ମୀରେ ହିରୋଇନ୍ କି ମୁଁ କେବେ ବି ଦେଇନଥିଲି।
କିନ୍ତୁ ଫଟୋକୁ ନେଇକି ବିବାଦରେ ପଡ଼ିଯାଇଥିଲେ।
ଫଟୋ ସେଟା ମୁଁ କରିନଥିଲି, ବିବାଦ ଅଲଗା ଲୋକ କରନ୍ତି, ସେଟା ବି ସ୍ୱାଭାବିକ କଥା। ଗୋଟେ ବିବାଦ ଯଦି ହବ, ଧରାଯାଉ ଗୋଟେ ଫିଲ୍ମର ପୋଷ୍ଟରଟେ ବାହାରିଲା, ପୋଷ୍ଟରରେ କ'ଣ ବି ଭୁଲ ହେଇଥାଏ, ସେଥିପାଇଁ ଦାୟୀ କିଏ? ହିରୋ ନା ଡିରେକ୍ଟର ନା ଯେ ଡିଜାଇନ ନା ହଁ, ବଟ୍ ମୋ ନାଁରେ କଲେ ଏଇଥିପାଇଁ ଯେ जो है नाम वाला वही तो बदनाम है।
ପ୍ରଡ୍ୟୁସର ଦାୟୀ ହେବ। ପ୍ରଥମ ତ producer।
ମୋ ନ୍ୟୁଜ୍ କରିବା ପାଇଁ ସୁବିଧା ହେବ।
जिसका नाम है, उसका बदनाम है।
ଏବଂ ସେ କଥା ଗୁଡ଼ା 15 ଦିନ ପରେ ଫଲ୍ସ ହେଇଯାଉଛି, ବଟ୍ ସେ 15 ଦିନର ବହୁତ ଟର୍ଚର ମୁଁ ହେଉଛି। ତେଣୁ ବଡ଼ ଜାଗାକୁ ଗଲେ ବଡ଼ ନିନ୍ଦା ବି ଶୁଣିବାକୁ ପଡ଼ିବ। ମ୍ୟୁଜିକ୍ ତାର ଗୋଟେ ପ୍ରଥମ ଗୀତ ଆମର ରିଲିଜ୍ ହେଲା ହୋଲି ଦିନ, 8 ଘଣ୍ଟାରେ ନ୍ୟାସନାଲ୍ ଟ୍ରେଣ୍ଡିଂ ହେଇଯାଇଛି, ଇଲୁ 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 ଲଗେଇଲୁ। ତରଙ୍ଗ ମ୍ୟୁଜିକ୍ ଆମର ମ୍ୟୁଜିକ୍ ନେଇଛି।
ଆପଣ ଗାଇନାହାନ୍ତି ତ?
ନା, ସେଟା ଦେବେଶପତି ଅନ୍ତରା ଗାଇଛନ୍ତି, ମୁଁ ନାଚିଛି ହିରୋ ହିରୋଇନର ଡ୍ୟାନ୍ସଟା। ଏବଂ ସେ ଗୋଟେ ଗୀତରେ ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା। ମୁଁ ଏଇଥିପାଇଁ କହୁଛି ଯେ ବଡ଼ ବଜେଟ୍, ଟଙ୍କାଟେ ଖର୍ଚ୍ଚ ହେଇଛି, ସେ ଟଙ୍କାଟେ ଦେଖାଯିବ। ଆପଣ ସିନେମା ଦେଖିବେ, ସେ ଗୀତଟା ଦେଖିଲେ ଆପଣ ଡେଫିନେଟଲି କହିବେ, ହଁ, ଏ ଗୀତରେ ଖର୍ଚ୍ଚ ହେଇଛି। ଯେଉଁ କ୍ୟାମେରା ୟୁଜ୍ ହେଇଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ସିନେମାରେ ୟୁଜ୍ ହେଇଥିଲା, କୁହୁଡ଼ି, ଏବଂ ସେଟା ବି ସେ ପ୍ରଡ୍ୟୁସରଙ୍କର କ୍ୟାମେରା ବୋଲି ସେ ୟୁଜ୍ କରିଥିଲେ, ନହେଲେ ଆଜି ପର୍ଯ୍ୟନ୍ତ ସେ କ୍ୟାମେରାକୁ ଏଫୋର୍ଡ ବି କରିପାରିନାହାନ୍ତି ଓଡ଼ିଶାରେ କେହି। ମୁଁ ତାକୁ ନେଇଛି ଏଇଥିପାଇଁ ଯେ ହୁଏତ ଏଇ ସିନେମାଟି ହିନ୍ଦୀକି ବି ଯାଇପାରେ। ହିନ୍ଦୀ ସେତେବେଳେ ହେଲେ ସେତେବେଳେ ଗୋଟେ ଷ୍ଟାଣ୍ଡାର୍ଡ ହଁ, ତ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡକୁ ଯିବା ପାଇଁ କ୍ୟାମେରାର କ୍ୟାଟାଗୋରୀ ବି ଅଛି।
ଅଲଗା ଭାଷାରେ ବି ଟ୍ରାନ୍ସଲେସନ୍ ହେଇପାରେ।
ଯେଉଁମାନେ ନେଟଫ୍ଲିକ୍ସ ଆପ୍ରୁଭଡ୍ ଯେଉଁ କ୍ୟାମେରା, ସେଇ କ୍ୟାମେରା ହେଉଛି ଆମେ ଯେଉଁଟା ନେଇଛେ ସୋନି ଭେନିସ୍। ତାପରେ ଷ୍ଟାରକାଷ୍ଟ ଭଲ, ଗପଟି ସବୁଠାରୁ, ମୁଁ କହିଲି ନା ଯେ ମୁଁ ସେଣ୍ଟର ନୁହେଁ, ଗପଟି ସେଣ୍ଟର। ତ ଗପଟି ସୁନ୍ଦର ଯଦି ହେବ, ଏଇଠି ବହୁତ ସିନେମା ଆପଣ ଦେଖୁଥିବେ।
ଇଏ ସିନେମାରେ ପାୱାର ବୁଷ୍ଟର କିଏ?
ସଙ୍ଗୀତ ବହୁତ ଚମତ୍କାର ହେଇଛି, ନୂଆ ପିଢ଼ିର, ନୂଆ ପିଢ଼ିର।
ଆପଣ ଗୀତ ଗାଇନାହାନ୍ତି ଗୋଟେ ଦେବି?
ନା, ମୁଁ ଗାଇ ନାହିଁ। ମ୍ୟୁଜିକ୍ ପାଇଁ ଅଂଶୁମାନ ବୋଲି ଗୋଟେ ପିଲା, ନୂଆ ପିଲାଟେ, ତାକୁ ମୁଁ ନେଇଛି ଆରେଞ୍ଜମେଣ୍ଟରେ। ସିଏ ଡିଫରେଣ୍ଟ ଲାଗୁଛି, ତାର ଆଗରୁ ରେଗୁଲାର କମ୍ପୋଜିସନ୍ ଠାରୁ ସେ ଗୀତ ଅଲଗା ଲାଗିବ।
ଖୁବ୍ ଶୀଘ୍ର ବୋଧେ ଟିଜର ଆସିଯିବ?
ହଁ।
ପୋଷ୍ଟର ରିଲିଜ ହେଇଯିବ।
ଅନନ୍ୟା ସୀତମ ନନ୍ଦ, କୁଲଦୀପ, ଅନ୍ତରା, ଦେବେଶପତି ଏବଂ ଅନୁରାଗ ଦାସ ବୋଲି ଏବେକା ଡେଟ୍ର ଗୋଟେ ନୂଆ ଟେଷ୍ଟର ସିଙ୍ଗର।
ମାନେ ଆପଣ କହୁଛନ୍ତି ଡଷ୍ଟବିନ୍ ଗୋଟେ ନୂଆ ଟେଷ୍ଟର?
କମ୍ପ୍ଲିଟ୍ ଗୋଟେ ନୂଆ ପ୍ୟାକେଜ, ଦେଖିବା ଦରକାର, ଦରକାର, ଦରକାର।